ହ୍ୟାଲୋ ସାଙ୍ଗମାନେ, ଆଜି ମୋର ଟିକେ ଇଚ୍ଛା ହେଲା ପଖାଳ ଖାଇବା ପାଇଁ। ଆଉ ଦହି ବି ପକେଇଛି ପଖାଳରେ। ଦେଖନ୍ତୁ, ପଖାଳ ଭାତ, ଦହି ଆଉ କୋବି ଆଳୁ ଏସବୁ ଭଜା ହେଇଛି। ଗୋଟେ ଭଜା, କଞ୍ଚା ଲଙ୍କା ବି ଗୋଟେ ଆଣିଛି। ହଁ, ଦହି ବି ପକେଇ ଦେଇଛି ଭାତରେ, ଖାଇବି। ଦହି ପଖାଳ ଟିକେ ମୁଁ ଖାଇବାକୁ ଭଲ ପାଏ। ହଁ, ମାମୁନ ତାର ଇପି ଖାଇଲା, କହିଲା ମୁଁ ଖାଇବିନି ପିଠା, ତାର ଇପି ଖାଇଲା। ଆଉ ମୁଁ ମୋର ଦହି ପଖାଳ ଖାଇବା ଟିକେ ସକାଳୁ ଟିକେ। ବହୁତ ଦିନ ହେଲାଣି ପଖାଳ ଖାଇନଥିଲି ତ ଆଜି ଟିକେ ଦହି ପଖାଳ।
ଭଲ ଲାଗୁଛି?
ବଢ଼ିଆ ଲାଗୁଛି। କୋବି ଭଜା ହେଇଛି, ବିନ୍ସ ବି ପଡ଼ିଛି ତା ଦେହରେ।
ଲଙ୍କା ଖାଉନା?
ଆଉ ହଁ, ଲଙ୍କା ବି ଖାଉଛି। ଆଉ ସବୁ ପକେଇଛି, କଦଳୀ ବି ପକେଇଛି, ସବୁ ପ୍ରକାର ପକେଇକି ରଶ୍ମି ତାର ଗୋଟେ ଭଜା ସକାଳୁ କରିଦେଲା। କହିଲା ତମେ ପଖାଳ ଖାଇବ, ଦହି ପଖାଳ। ମୁଁ ମୋର ଖାଉଛି, ଇଏ ତାଙ୍କର ରୁଟି ଖାଇବେ। ମାମୁନ ତାର ଖାଇଲା ଇପି। ଯାହାକୁ ରଶ୍ମିର ସବୁ ତରକାରୀ ଶାଗ ପୁରା ରୋଷେଇରେ ପୁରା ସେ ମାଷ୍ଟର, ବହୁତ ବଢ଼ିଆ ରୋଷେଇ କରିଛି। ଭଜା ପୁରା ସବୁ ପ୍ରକାର ମିକ୍ସ କରି ପକେଇ ଭାଜିଛି ଭଜା, ବହୁତ ସୁନ୍ଦର ଲାଗୁଛି।
ଭଲ ଲାଗୁଛି।
ହୁଁ। ସାଙ୍ଗମାନେ, ଆମ ଭିଡ଼ିଓ ଦେଖିକି ନିଶ୍ଚୟ କମେଣ୍ଟ କରିବେ ଆଉ ସେୟାର, ସବସ୍କ୍ରାଇବ୍ କରିବେ, ଲାଇକ୍ ମଧ୍ୟ କରିବେ। ରହୁଛି, ଜୟ ଜଗନ୍ନାଥ। ମାମନା, କ'ଣ ଖାଉଛୁ?
ମୁଁ ଖାଉଛି ଇପି।
ହଁ।
ମୁଁ କହୁଛି ଇପି ଖାଉଛି। ଆଉ ଆସନ୍ତୁ ସାଙ୍ଗମାନେ, ଟେଷ୍ଟ କରି କହିବା କେମିତି ହେଇଛି।
ଖାଇ କହିଲୁ କେମିତି ହେଇଛି?
ହୁଁ, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ମାମା, ଆସ ଖାଇବା।
ସକାଳୁ ତୋର ଇପି ନହେଲେ ହଉନି ନା?
ସକାଳୁ ଉଠିବି, ଇପି ଖାଇବି। ତ ସାଙ୍ଗମାନେ, ଆପଣମାନେ ସକାଳ କ'ଣ, ସକାଳର ଟିଫିନ୍ କ'ଣ ଖାଇଲେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ହଁ, ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ହଁ, ମନେ କରି କରିବେ ଲାଇକ୍, ସେୟାର, ସବସ୍କ୍ରାଇବ୍।